ମିଳିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ଥିବେ, ଆପଣଙ୍କ ପାଇଁ ଖୁସି ଖବର। ଆସିବାକୁ ଯାଉଛି ସିଏମ୍ କିଷାନର ଆଉ ଏକ କିସ୍ତିର 2000 ଟଙ୍କା। ଆପଣ ଜାଣିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର କରି 4000 ଦେଇଥାନ୍ତି ସରକାର। ଏହି ମଧ୍ୟରେ ସିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଘୋଷଣା। ତା ଛଡ଼ା ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆସୁଛି ବଡ଼ ଅପଡେଟ୍। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୂର୍ବରୁ କାଳିଆ ଯୋଜନା ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଏବେ ଏହାକୁ ନାମ ବଦଳାଇ ସିଏମ୍ କିଷାନ ଯୋଜନା କରାଯାଇଛି, ଯାହାକି ଏହା ରାଜ୍ୟ ସରକାରଙ୍କ ତରଫରୁ ଥିବାବେଳେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ରହିଛି, ଯେଉଁଥିରେ ଏହା ମଧ୍ୟ ସରକାରଙ୍କ ତରଫରୁ 2 2 ହଜାର 4000 ବଣ୍ଟନ କରାଯାଉଛି। ଆଉ ଆପଣ ଜାଣିଥିବେ, ପିଏମ୍ କିଷାନରେ 6000 ଟଙ୍କା ମଧ୍ୟ ମିଳିଥାଏ। ତେବେ ସିଏମ୍ କିଷାନରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ହେଲେ ଏହା ପୂର୍ବରୁ ଜାଣି ରଖନ୍ତୁ, ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ମଧ୍ୟ ଟଙ୍କା ପାଉନାହାନ୍ତି, କାହିଁକିନା ସେମାନେ ଏଥିରେ ଇ କେୱାଇସି କରିନାହାନ୍ତି। ଆପଣ ଯଦି ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ତେବେ ଜାଣି ରଖନ୍ତୁ, ଆପଣଙ୍କର ଡିବିଟି ଏନାବଲ ଆକାଉଣ୍ଟ ଜରୁରୀ। ଏମିତିକି ଏହି ପୋର୍ଟାଲରେ ଇ କେୱାଇସି ରହିଥିବା ଜରୁରୀ, ଯାହାଦ୍ୱାରା ମଧ୍ୟ ସରକାର ଟଙ୍କା ପଠାଇଲେ ଆପଣମାନଙ୍କ ଖାତାରେ ଜମା ହୋଇଥାଏ, ନଚେତ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିନାହାନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର, ଆସନ୍ତା ଏଇ ଜୁନ୍ ମାସଠାରୁ ଆରମ୍ଭ ହେବାକୁ ଯାଉଛି ନୂତନ ଆପ୍ଲାଏ, ଯାହାକି ମଧ୍ୟ ଆପଣମାନେ ଏଥିରେ ନୂଆ ଆପ୍ଲାଏ କରିପାରିବେ। ଆଉ ଆପ୍ରୁଭ୍ ହେବା ପରେ ଆପଣମାନେ ମଧ୍ୟ ସିଏମ୍ କିଷାନର 2000 ଟଙ୍କା ଲେଖା ମଧ୍ୟ ପାଇପାରିବେ। ତା ଛଡ଼ା ଯଦି ଆପଣ ଚାହୁଁଥିବେ ଏହାର ଲିଷ୍ଟ ଦେଖିବା ପାଇଁ, ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ।